ଭୀଷଣ ଉତ୍ତାପ, ଗୁଳୁଗୁଳି ଓ ଆର୍ଦ୍ରତା ପରେ ଯେତେବେଳେ ବର୍ଷାର ବୁନ୍ଦା ପୃଥିବୀରେ ପଡ଼େ, ସେବେ ସମସ୍ତଙ୍କୁ ଏକ ପ୍ରକାର ଶାନ୍ତି ଓ ଆରାମ ମିଳିଥାଏ। କିନ୍ତୁ ବର୍ଷା ଆସିବା ମାତ୍ରେ ଅନେକ ରୋଗ ଏବଂ ସଂକ୍ରମଣର ଆଶଙ୍କା ବଢ଼ିଯାଏ। ଏପରି ପରିସ୍ଥିତିରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଗୋଟେ ଉପାୟ ହେଉଛି ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ପରିବର୍ତ୍ତନ ଆଣି କିଛି ଜିନିଷକୁ ଏଡ଼ାଇ ପାରିବେ। ଧାର୍ମିକ ଦୃଷ୍ଟିକୋଣରୁ ଦେଖାଗଲେ ଭଗବାନ ଶିବଙ୍କ ପୂଜା ହେତୁ ଶ୍ରାବଣ ମାସରେ ନନଭେଜ୍ ଖାଦ୍ୟ ବନ୍ଦ କରାଯାଏ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ସମୟ ମଧ୍ୟରେ ନନଭେଜ୍ ଖାଦ୍ୟଠାରୁ ଦୂରତା ରହିବା ଉଚିତ। ବିଶେଷଜ୍ଞ ନିଖିଲ ଭଟ୍ସ ଏହାର ପ୍ରକୃତ କାରଣ ଦେଇଛନ୍ତି। ମୌସୁମୀରେ ପ୍ରବଳ ବର୍ଷା ହେତୁ ବାୟୁର ଆର୍ଦ୍ରତା ବଢ଼ିଯାଏ। ଏହା ଫଳରେ ଫଙ୍ଗଲ ସଂକ୍ରମଣ, ମୃଦୁ ଏବଂ ଫଙ୍ଗସ୍ ହେବାର ଆଶଙ୍କା ବଢ଼ିବାରେ ଲାଗେ ଏବଂ ଖାଦ୍ୟ ସାମଗ୍ରୀ ସାଧାରଣ ଅପେକ୍ଷା ଶୀଘ୍ର ସଢ଼ିବାକୁ ଲାଗେ, କାରଣ ବର୍ଷା ଋତୁରେ ପ୍ରତ୍ୟକ୍ଷ ସୂର୍ଯ୍ୟକିରଣ ଏବଂ ଆଲୋକର ଅଭାବ କମ୍ ରହିଥାଏ। ସେପରି ବର୍ଷା ସମୟରେ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିଯାଏ, ଯାହାଦ୍ୱାରା ଆମର ହଜମକାରୀ ଅଗ୍ନିର ପ୍ରଭାବ କମିଯାଏ, ଯାହାଫଳରେ ନନଭେଜ୍ ଖାଦ୍ୟ ହଜମ ହେବାକୁ ଅଧିକ ସମୟ ଲାଗିଥାଏ। ଯଦି ହଜମ ଶକ୍ତି ଦୁର୍ବଳ ହୋଇଯାଏ, ତେବେ ନନଭେଜ୍ ଖାଦ୍ୟ ଅନ୍ତନଳୀରେ ସଢ଼ିବାକୁ ଲାଗେ ଏବଂ ଖାଦ୍ୟ ବିଷାକ୍ତ ହେବାର ଆଶଙ୍କା ମଧ୍ୟ ଦେଖାଦିଏ। ମୌସୁମୀ ସମୟରେ କୀଟପତଙ୍ଗଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥାଏ ଏବଂ ଏହା ଫଳରେ ଚିକେନଗୁନିଆ ଏବଂ ଡେଙ୍ଗୁ ମଶା ବଢ଼ିଯାଆନ୍ତି, ଯେଉଁ କାରଣରୁ ପଶୁମାନେ ମଧ୍ୟ ଅସୁସ୍ଥ ହୋଇପଡ଼ନ୍ତି। ତେଣୁ ଏହି ସମୟରେ ପଶୁମାନଙ୍କର ମାଂସ ଖାଇବା ଶରୀରକୁ କ୍ଷତି ପହଞ୍ଚାଇପାରେ। ସେହିପରି ମାଛ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ମୌସୁମୀ ସମୟରେ ଏହାକୁ ଏଡ଼ାଇ ଦେବା ଉଚିତ। ବାସ୍ତବରେ ପ୍ରବଳ ବର୍ଷା ହେତୁ ସମସ୍ତ ମଇଳା ପୋଖରୀକୁ ପ୍ରବାହିତ ହୁଏ, ଯେଉଁଥିପାଇଁ ଏହା ମାଛ ପ୍ରଦୂଷିତ କରିଥାଏ। ଯଦି ଆପଣ ଏହି ମାଛ ଖାଆନ୍ତି, ତେବେ ଆପଣ ଅସୁସ୍ଥ ହେବାର ସମ୍ଭାବନା ରହିଛି। ତେଣୁ ବର୍ଷା ଋତୁରେ ଆମିଷ ନ ଖାଇବା ହିଁ ନିରାପଦ ହୋଇଥାଏ। Bureau report, Abhay news Odisha.